ବେଳକେ ବାହାରିଲା ଏତେ ଗୁଡ଼ିଏ ସରକାରୀ ଚାକିରି, ସମସ୍ତେ ହୋଇଗଲେ ଖୁସି। ସରକାରୀ ଚାକିରି ଖୋଜୁଥିବା ଯୁବକଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। 14,582ଟି ପଦବୀରେ ବାହାରିଲା ନିଯୁକ୍ତି। ଜାଣନ୍ତୁ ଚାକିରି ପାଇବାକୁ କଣ ରହିଛି ଶିକ୍ଷାଗତ ଯୋଗ୍ୟତା, କେମିତି କରିବେ ଆବେଦନ, ବୟସ ସୀମା କେତେ ଆଉ ଦେବାକୁ ପଡ଼ିବ କେତେ ଟଙ୍କା ଫିସ୍। ହଁ ଦର୍ଶକ ବନ୍ଧୁ, ଏକା ବେଳକେ ବାହାରିଲା ଏତେ ଗୁଡ଼ିଏ ସରକାରୀ ଚାକିରି, ସମସ୍ତେ ହୋଇଗଲେ ଖୁସି। ଆଉ ଯଦି ଆପଣ କେନ୍ଦ୍ର ସରକାରଙ୍କ ପାଇଁ କାମ କରିବାର ଆଉ ଚାକିରି କରିବାର ସ୍ୱପ୍ନ ଦେଖୁଛନ୍ତି, ତେବେ ଆପଣଙ୍କ ପାଇଁ ଏହି ବଡ଼ ଖବର। ଷ୍ଟାଫ ସିଲେକ୍ସନ କମିଶନ କମ୍ବାଇନ୍ ସ୍ନାତକ ସ୍ତରୀୟ ପରୀକ୍ଷା ବା ଏସ୍ଏସ୍ସି ସିଜିଏଲ୍ 2025 ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥର କମିଶନ ଏକାବେଳକେ 14,582ଟି ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛି। ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆଗ୍ରହୀ ପ୍ରାର୍ଥୀମାନେ ଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ ssc.gov.inକୁ ଯାଇ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା 9 ଜୁନ୍ 2025ରୁ ଆରମ୍ଭ ହୋଇଛି ଏବଂ ଆବେଦନ କରିବାର ଶେଷ ତାରିଖ 4 ଜୁଲାଇ 2025 ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି। ଆବେଦନ କରୁଥିବା ପ୍ରାର୍ଥୀମାନଙ୍କୁ 5 ଜୁଲାଇ ସୁଦ୍ଧା ଫି ଦେବାକୁ ପଡ଼ିବ। ଯଦି କାହାକୁ ଆବେଦନରେ କୌଣସି ଭୁଲ ସଂଶୋଧନ କରିବାକୁ ପଡ଼େ, ତେବେ 9 ଜୁଲାଇରୁ 15 ଜୁଲାଇ ମଧ୍ୟରେ ଏହାକୁ ସଂଶୋଧନ କରିବାର ସୁଯୋଗ ରହିବ। ତେବେ ଏହି ନିଯୁକ୍ତି ପ୍ରକ୍ରିୟା ଅଧୀନରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ବିଭାଗ ଏବଂ ମନ୍ତ୍ରାଳୟରେ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପଦବୀ ନିଯୁକ୍ତି ଦିଆଯିବ। ଗ୍ରୁପ୍ ବିରେ ସହାୟକ ସେକ୍ସନ ଅଧିକାରୀ, ଆୟକର ନିରୀକ୍ଷକ, କେନ୍ଦ୍ରୀୟ ଉତ୍ପାଦ ନିରୀକ୍ଷକ, ନାର୍କୋଟିକ୍ସ ନିରୀକ୍ଷକ, ସବ୍ ଇନ୍ସପେକ୍ଟର, ଗବେଷଣା ସହାୟକ, ପୋଷ୍ଟାଲ ଇନ୍ସପେକ୍ଟର ଭଳି ପଦବୀ ଅନ୍ତର୍ଭୁକ୍ତ ରହିଛି। ସେଭଳି ଗ୍ରୁପ୍ ସିରେ ଅଡିଟର, ଟିକସ ସହାୟକ, ପୋଷ୍ଟାଲ ସହାୟକ, ଆକାଉଣ୍ଟାଣ୍ଟ ଏବଂ ଉପର ବିଭାଗୀୟ କ୍ଲର୍କ ଭଳି ପଦବୀରେ ନିଯୁକ୍ତି ହେବ। ଏବେ ଜାଣିନିଅନ୍ତୁ ବୟସ ସୀମା କେତେ। ଏହି ପଦବୀ ଗୁଡ଼ିକ ପାଇଁ ବୟସ ସୀମା ପଦବୀ ଅନୁସାରେ ଭିନ୍ନ ଭାବରେ ସ୍ଥିର କରାଯାଇଛି, ଯେପରିକି 18ରୁ 27 ବର୍ଷ, 18ରୁ 30 ବର୍ଷ କିମ୍ବା 20ରୁ 30 ବର୍ଷ। ବୟସ 1 ଅଗଷ୍ଟ 2025 ଆଧାରରେ ଗଣନା କରାଯିବ ଆଉ ସଂରକ୍ଷିତ ବର୍ଗର ପ୍ରାର୍ଥୀମାନଙ୍କୁ ନିୟମ ଅନୁଯାୟୀ ବୟସ ଛାଡ଼ ଦିଆଯିବ। ତେବେ ଆବେଦନ ଫି ବିଷୟରେ କହିବାକୁ ଗଲେ, ସାଧାରଣ ଏବଂ ଓବିସି ବର୍ଗର ପ୍ରାର୍ଥୀମାନଙ୍କୁ 100 ଟଙ୍କା ଫି ଦେବାକୁ ପଡ଼ିବ, ଯେଉଁଠାରେ ମହିଳା, ଏସ୍ସି, ଏସ୍ଟି ବର୍ଗ, ପିଡବ୍ଲ୍ୟୁଡି ଏବଂ ପୂର୍ବତନ ସୈନିକମାନଙ୍କୁ କୌଣସି ପ୍ରକାରର ଫି ଦେବାକୁ ପଡ଼ିବ ନାହିଁ। ତେବେ ଚୟନ ପ୍ରକ୍ରିୟାରେ ଦୁଇ ପର୍ଯ୍ୟାୟ କମ୍ପ୍ୟୁଟର ଆଧାରିତ ପରୀକ୍ଷା ହେବ, ଯାହାପରେ ଡକ୍ୟୁମେଣ୍ଟ ଯାଞ୍ଚ କରାଯିବ। ଉଭୟ ଟିୟର 1 ଏବଂ ଟିୟର 2 ପରୀକ୍ଷା ଅବଜେକ୍ଟିଭ ପ୍ରକାର ହେବ। ତେଣୁ ଅଫିସିଆଲ ୱେବସାଇଟକୁ ଯାଇ ନିଜର ଯୋଗ୍ୟତା ଅନୁସାରେ ଆବେଦନ କରନ୍ତୁ। Bureau report, G7 Odia.